ଜୟ ଜଗନ୍ନାଥ, ମୁଁ ସୂର୍ଯ୍ୟ। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ମୋର ଢେର ସାରା ଭଲ ପାଇବା।
ମିଶ୍ର ଟିକେ ହାତ ମାରିଦେ ଭାଇ।
ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଜିର କ୍ୟାମ୍ପ ଲୋକେସନ୍ ଆମର ଦାଉଦପୁର ଗ୍ରାମ ପଞ୍ଚାୟତ।
ମାନେ ବିଜେପି ଇନଡାଇରେକ୍ଟଲି ଜଣାଉଛନ୍ତି।
ଦାଉଦପୁର ଗ୍ରାମ ପଞ୍ଚାୟତରେ ଲୋକେସନରେ ଆଜି ଆମେ ଏଇଠି ଅଛୁ। ବର୍ତ୍ତମାନ ଟାଇମ୍ 9:30, ସେଟଅପ୍ କାମ ଚାଲିଛି।
ଷ୍ଟାଟସ୍ ପକେଇ ଦେଇଛି।
ଏ ଦାଉଦପୁର ଗ୍ରାମ ପଞ୍ଚାୟତର ବାହାର ଲୋକେସନ୍। ସେପଟେ ଗୁଆ ଗଛ ଲାଗିଛି, ବହୁତ ସୁନ୍ଦର ଭାବରେ ଗୁଆ ଗଛ ଲାଗିଛି, ବଢ଼ିଆ ଦେଖାଯାଉଛି।
ତାକୁ ଟିକେ ଫୋନ୍ କର, ଫୋନ୍ କରି ଫଟୋ ପଠେଇବା।
ବଢ଼ିଆ ଲାଗୁଛି ଜାଗାଟା ବି। ଦାଉଦପୁର ଗ୍ରାମ ପଞ୍ଚାୟତ ମିଶନ ଶକ୍ତି ଗୃହ, ନାରୀ ଶକ୍ତି। ସବୁଥିରେ ତ ନାରୀ, ଆଉ ପୁରୁଷ କେଉଁଥିରେ ଆଉ ଅଛନ୍ତି? ବର୍ତ୍ତମାନ ସେଟଅପ୍ କାମ ସରିଛି। ବର୍ତ୍ତମାନ ଆଦିତ୍ୟ ମହାରାଜ ଆଉ ପିକୁନା କ'ଣ ଛୋଟରାୟ ବର୍ତ୍ତମାନ ବସିଛନ୍ତି, ତାଙ୍କ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। କାମ ସରିଲା। ଏଇଖିଣା ଆମର ଯେଉଁ ଜାଗାରେ ଫଟୋଟା ଉଠାଯିବ, ତାର ରସିଟା ସର୍ଟ ପଡ଼ୁଛି। ଦେଖନ୍ତୁ, ରସିଟା ସର୍ଟ ପଡ଼ୁଛି। ରସି ଖୋଜା ଅଭିଯାନ ଏବେ ଆରମ୍ଭ ହେବ। ରସି ଖୋଜା ଅଭିଯାନ, ମିଶନ ରସି ଖୋଜା ଅଭିଯାନ, କ'ଣ ସେଇଟା କୁହନ୍ତି। ଏଇଠି କେଉଁଠି ପଡ଼ିଥିବ ଦେଖିବା। ଭାଇ, ଖଣ୍ଡେ ରସି ଅଛି ଛୋଟ ଏଡ଼ିଟି ଖଣ୍ଡେ, ଆପଣ ଦେଖନ୍ତୁ, ମୁଁ ଏଇଠି ଦେଖୁଛି କେଉଁଠି ପଡ଼ିଥିବ କାଳେ। ହଁ, ରସି ମିଳିଗଲା। ଆଦିତ୍ୟ, ରସି କାମ ସକ୍ସେସ୍। 077। ମୋବାଇଲ ନମ୍ବରଟା କହିଲେ?
98 61 77 83 06।
98 61 77 83 06।
ହଁ।
ନାଁ ହେଉଛି ଅନ୍ନପୂର୍ଣ୍ଣା ମଲ୍ଲିକ।
ଅନ୍ନପୂର୍ଣ୍ଣା ମଲ୍ଲିକ।
ସେ ଚେୟାରରେ ବସ। ନେକ୍ସଟ କ୍ୟାମ୍ପ ହରିରାଜପୁରରେ ବର୍ତ୍ତମାନ ପହଞ୍ଚିଗଲୁ। ହରିରାଜପୁରରେ ଏବେ ବର୍ତ୍ତମାନ ସେଟିଂ ହେଇ ସେଟଅପ୍ ଫେଟଅପ୍ କାମ ସରି ଟୋଟାଲ୍ ଏଇଖିଣା କାମ ଚାଲିଛି।
ହଁ କୁହନ୍ତୁ। ହଁ, ହେଉଛି ବା କାମ।
କାମ ଚାଲିଛି ବର୍ତ୍ତମାନ। କେତେଟା ଟାଇମ୍ ହେଲାଣି? ହଁ, ଟାଇମ୍ କେତେଟା? 5ଟା, 5ଟା 10 ବା 10 ପାଖାପାଖି ହେଲାଣି ଟାଇମ୍।
ଦଉନାହାନ୍ତି ଗୋଟେ ଆଣିଦିଅ।
ଦାଉଦପୁରରେ କାମ ଥିଲା, ଦାଉଦପୁର କାମ ସରି ଏବେ ହରିରାଜପୁର କ୍ୟାମ୍ପ ପଡ଼ିଛି। ବର୍ତ୍ତମାନ ରାତି 7ଟା, ବର୍ଷା ଜୋର ଆସିଲାଣି। ବର୍ତ୍ତମାନ କାମ ବି ଚାଲିଛି ହରିରାଜପୁର ମାର୍କେଟ ଉପରେ। ଏବେ ଆଉ ଗୋଟେ ମୁଁ ବାହାରକୁ ଆସିଥିଲି, ଏବେ ଆଉ ଗୋଟେ ବଢ଼ିଆ ନଜାରା ଦେଖିବାକୁ ମିଳୁଛି। ଜହ୍ନ ତଳେ ତାରା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜହ୍ନ ତଳେ ତାରା। ଦେଖନ୍ତୁ, ମାନେ ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଦେଖୁଛି, ମୁଁ ଆଗରୁ ତ ଏମିତି କେବେ ଦେଖିନଥିଲି। ଆପଣମାନେ ଦେଖିଛନ୍ତି କି ନାହିଁ ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ବି ଦେଖନ୍ତୁ, ସୁନ୍ଦର ନଜାରା, ଜହ୍ନ ତଳେ ତାରା, ବହୁତ ସୁନ୍ଦର ଦେଖାଯାଉଛି। ବର୍ଷା ବି ଆସିଲାଣି। ଗୋଟେ ସାଇଡ଼୍ ବର୍ଷା ଅଛି, ଗୋଟେ ସାଇଡ଼୍ ପାଗ ଭଲ ଅଛି, କିନ୍ତୁ ତଥାପି ଏ ଦୃଶ୍ୟଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଜହ୍ନ ତଳେ ତାରା। ଆଉ କ'ଣ ଅଛି? ବର୍ତ୍ତମାନ ମଉସା ତାଙ୍କର ଚେୟାର ଫେୟାର ପୁରା ରେଡ଼ି କରିକି ରଖୁଛନ୍ତି। ଆମ ମେସିନ୍ ବି ଏ ଗୋଟେ ଦୋକାନରେ ରଖିଦେଲୁ, କାହିଁକିନା ଏଇଠୁ କାଲି କାମ ଅଛି, ଏଇଠୁ 4 କିଲୋମିଟର ଡିଷ୍ଟାନ୍ସରେ ଆଉ ଗୋଟେ କ୍ୟାମ୍ପ ଅଛି, ସେଥିପାଇଁ ଆଉ ମେସିନ୍ ଫେସିନ୍ ନେଲୁନୁ। ଆଉ ଏଇ ଭାଇଙ୍କ ଦୋକାନ ଆମେ ମେସିନ୍ ଫେସିନ୍ ରଖିଦେଇ ଆମେ ଏଇଖିଣା ବାହାରିବା।
ବର୍ତ୍ତମାନ ରେଡ଼ି ରେଡ଼ି ଟୋକା ବର୍ତ୍ତମାନ ବାହାରିଲେ। ମାଡ଼ି ଚାଲ ୟୋ ୟୋ।
ଆମ ଜହ୍ନ ନାଲି ହେଇଯାଇଛି ସେତେବେଳେ।
ବର୍ତ୍ତମାନ ଜହ୍ନ ସେ ଯେଉଁ ଦେଖାଉଥିଲି, ବର୍ତ୍ତମାନ ଜହ୍ନର ତାପମାତ୍ରା କ'ଣ ଅତ୍ୟଧିକ ହେଇଗଲା, ସେଥିପାଇଁ ଲାଲ ପଡ଼ିଯାଇଛି। ଜହ୍ନ ଜଳିଗଲା, ଜହ୍ନରେ କଳଙ୍କ ଲାଗିଯାଇଛି। ଏଇ ବାଇ ବାଇ, ପୁଣି ଦେଖା ହବ ରବିବାର। ଜୟ ଶ୍ରୀରାମ। ହଉ, ବାଇ ବାଇ, ଗୁଡ୍ ନାଇଟ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏବେ ଗାଡ଼ି ଉପରେ କେତେ ଧୂଳି ଦେଖନ୍ତୁ। ରୋଡ଼ ସାଇଡ଼ରେ ଥୁଆ ହେଇଥିଲା ଗାଡ଼ି, ପ୍ରବଳ ଧୂଳି। ଗାଡ଼ି ଉପରେ କେତେ ଧୂଳି, ପୁରା ପ୍ରବଳ ଧୂଳି। ରୋଡ଼ ସାଇଡ଼ରେ ଥୁଆ ହେଇଥିଲା ଗାଡ଼ି, ପୋଛା ହେଇଗଲା ଟିକେ। ଏବେ ଆମେ ଯିବା। ଗାଡ଼ି ଅନ୍ ହୋ ରେ, ବାସ୍ ଚାଲୁ ଆମେ ଘରକୁ। ବର୍ତ୍ତମାନ ନେମାଳ ପାଖରେ ଗୋଟେ ଦୋକାନରେ ସାଇଡ଼ରେ ଛିଡ଼ା ହେଇକି ପେପର ବୋର୍ଡ଼ ପିଆ ହେବ। ଆଉ ସ୍ମୁଥ୍ ନାହିଁ ଆଜି। ଆଜିଠାରୁ ଷ୍ଟାର୍ଟ। କେଉଁ ମାସରେ ହୁଏ? ବଢ଼ିଆ ଦେଖାଯାଉଛି କିନ୍ତୁ ଲାଇଟ୍ ଫାଇଟ୍ ଭିତର ସତ୍ସଙ୍ଗ ହେଉଛି ଭିତରେ। ଏଇ ଏଇ କୁଇ। ମୁଁ ଏଇଠି ଠିଆ ହେଇଛି ବର୍ତ୍ତମାନ ରୋଡ଼ ସାଇଡ଼ରେ ପେପର ବୋର୍ଡ଼ ପିଉଛି। ସୁନ୍ଦର ବିଲେଇଟା ଆସିକି ମୋ ପାଖରେ ଆସିକି ଛିଡ଼ା ହେଲା। କ'ଣ କିରେ? ଉଇ, ଯିବୁ ମୋ ସାଙ୍ଗରେ ଘରକୁ ଯିବୁ? ପୋଷା ବିଲେଇଟା କାର ରୋଡ଼ରେ ବୁଲୁଛି, ଆସିକି ମୋ ଗୋଡ଼ ପାଖରେ ଆସିକି ଠିଆ ହେଇଗଲା। କ'ଣ କହୁଛୁ? ଯିବୁ ଯିବୁ? ପୁରା ପୋଷା ବିଲେଇଟା, ବଢ଼ିଆ ବିଲେଇଟା। ଇଚ୍ଛା ହେଉଛି ସାଙ୍ଗେ ନେଇଯିବାକୁ, କିନ୍ତୁ କାହାର ହେଇଥିବ ତା ଶୋଧିବ ସିଏ ମୋତେ। ଏଇ ଯା ଯା, ଘରକୁ ପଳା, ଯା ଯା, ଘରକୁ ପଳା, ଯା। ରୋଡ଼ରେ ବୁଲନା, ଯା ଘରକୁ ପଳା। ଗାଡ଼ି ପାଖରେ କେମିତି ବୁଲୁଛି, ମୋତେ ଜମା ଛାଡ଼ୁନି। ଆରେ ଯା ଯା ରେ, ଯା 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 ଯା, ମୁଁ ଘରକୁ ଯିବି, ଯା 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 ଯା। ଜମା ଯାଉନି, ମୋ ଗାଡ଼ିକି ଛାଡ଼ିକି ଜମା ଯାଉନି। ଯା ଯା ଯା। ବହୁତ ସୁନ୍ଦର ବିଲେଇଟା ଥିଲା, କା ପୋଷା ବିଲେଇ ପଳେଇ ଆସିଛି। ସେ ଆଉ ଜାଣିପାରୁନି ବାଟ, ଆଉ ଜାଣିପାରୁନି। ସେ ମୋ ପାଖରେ ହିଁ ରହିଲା, କିଛି ସମୟ ମୋ ପାଖରେ ରହିଲା ସେ। ତାପରେ ସେ ଦୋକାନୀ ଯିଏ ଦୋକାନ ଯିଏ କରୁଛନ୍ତି ତାଙ୍କ ପାଖକୁ ପଳେଇଲା, କିନ୍ତୁ ଛାଡ଼ିକି ଆସିବାକୁ ଇଚ୍ଛା ହେଉନଥିଲା। ବହୁତ କ୍ୟୁଟ୍ ବିଲେଇଟା ଥିଲା ପୁରା। ହଉ, ଏବେ ମୁଁ ବର୍ତ୍ତମାନ ନେମାଳ ବ୍ରିଜ୍ ଉପରେ ଯାଉଛି। ହଉ ଚାଲନ୍ତୁ। ହେଇ, କାହିଁକି ଧନ ମୋର, କାହିଁକି ଆଗକୁ ଗୋଟା ପିଲା ଆଗକୁ ଆସିପାରୁନି, ଆଗକୁ ଆସିପାରୁନି, ପଛକୁ ପଛକୁ ଯାଉଛି, ଆଗକୁ ଆସିପାରୁନି। ହଁ, ଆସେ ଆସେ।
ଆସିଲେ ଅଭ୍ୟାସ ହେଇଗଲେ ହେଇଯିବ।
ଆସେ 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 ଆସେ।
ଗାଡ଼ି ପାଲି।
ଆ, ଆ, ଆ।
ହଁ ହଁ।
ହଁ, ଆଉ ଟିକେ, ଆଉ ଟିକେ।
ଆଗକୁ ଆ, ଇଆଡ଼କୁ ଆ।
ହଁ, ବାଣୀ ତାର ଚେଷ୍ଟା ଚଲେଇଛି ଆଗକୁ ଆସିବାକୁ, ଆଗକୁ ଆସିପାରୁନି, ଖାଲି ପଛକୁ ପଛକୁ ଯାଉଛି।
ଆ ଆ ଆସେ।
ଏପଟେ ଖାଇବା ପାଇଁ ରେଡ଼ି ହେଇଗଲାଣି। ମାଛ ଭଜା, ଡାଲମା, ଭାତ, ଇଏ ଗୋଟା ପିଆଜ ଲଙ୍କା ଫଙ୍କା ପୁରା ଦଳା ହେଇଛି, ପୁରା ଜବରଦସ୍ତ। ହଉ, ଖାଇସାରିଲେ ବ୍ଲଗ୍ କରିବା, ଆଗେ ଖାଇବା।
କାଲି ସିଆଡ଼େ।